ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆଉ ଏକ ଭିନ୍ନ ସ୍ୱାଦର କଥାବସ୍ତୁକୁ ନେଇ ବା ଆଧ୍ୟାତ୍ମିକ ଭାବକୁ ନେଇ ଆଜିର ଭିଡ଼ିଓଟି ଆମେ ପ୍ରସ୍ତୁତ କରିବାକୁ ଯାଉଛେ। ତେଣୁ ଭକ୍ତବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଯେମିତି ହେଲେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା ନା, ଆମର ଶଯ୍ୟା ତ୍ୟାଗଠାରୁ ପୁଣି ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଯାହା ଦିନଚର୍ଯ୍ୟା ରହିଲା, ସେ ବିଷୟରେ ଆଜି ଆଲୋକପାତ କରିବା। ତେବେ ଏହା ପ୍ରତିଟି ମଣିଷର ଆବଶ୍ୟକ। ଏଇ ଯେଉଁ ଯାହା ଆମେ ଆଜି ଅତୀବ ଉପାଦେୟ କଥା ଆମେ ଆଜି ଯେଉଁ ଆଲୋଚନା କରିବା, ପ୍ରତିଟି ସମାଜର ପ୍ରତିଟି ମଣିଷର କାମରେ ତାହା ଆସିବ। ଦିନଚର୍ଯ୍ୟା କିପରି ହେବା ଦରକାର, ଗୋଟିଏ ଦିନରେ ଆମେ କେଉଁ କେଉଁ କର୍ମ କରିବା ଦରକାର, କ'ଣ କେତେବେଳେ ଖାଇବା ଦରକାର, କେତେବେଳେ ପିଇବା ଦରକାର, କେତେବେଳେ ଶୋଇବା ଦରକାର, କେତେବେଳେ ଉଠିବା ଦରକାର, କେଉଁ କର୍ମ କରିବା ଦରକାର, ଏମିତି ଏକ ଅଦ୍ଭୁତପୂର୍ବ ଉପାଦେୟ ଭିଡ଼ିଓ ବିଷୟରେ ବା ଉପାଦେୟ କାରଣ ବିଷୟରେ, ମୁଖ୍ୟ ମୁଖ୍ୟ କାରଣ ବିଷୟରେ, ଦିନଚର୍ଯ୍ୟାର ମୁଖ୍ୟ ମୁଖ୍ୟ କାରଣ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆଉ ଡେରି କରିବାନି ଭକ୍ତବନ୍ଧୁ, ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆମେ ଆଜିର ଗନ୍ତବ୍ୟ ପଥରେ ଆଗେଇ ଯିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ଏମିତି ଏକ ଉପାଦେୟ ଭିଡ଼ିଓ ବା ଉପାଦେୟ କାରଣ ବିଷୟରେ ଆଲୋଚନାର ପରିସରକୁ ଆଗେଇ ନେବା। ଆଜିର ମୁଖ୍ୟ ମୁଖ୍ୟ କାରଣ ହେଉଛି କ'ଣ? 20ଟି କାରଣ ବିଷୟରେ ଆଜି ଆମେ ଆଲୋଚନା କରିବା, ଯେଉଁ 20ଟି କାରଣ ଆମର ଦୈନନ୍ଦିନ ଜୀବନଚର୍ଯ୍ୟାରେ ଆମକୁ କରିବାକୁ ପଡ଼ିବ। ଆମେ ଯଦି ଏଇ 20ଟି କାରଣ ଆମ ପ୍ରତ୍ୟେକ ଦିନଚର୍ଯ୍ୟାରେ, ପ୍ରତ୍ୟେକ ଦିନ ଶଯ୍ୟା ତ୍ୟାଗଠାରୁ ଶଯ୍ୟାକୁ ପୁଣି ଯିବା ପର୍ଯ୍ୟନ୍ତ ଯାହା ଯାହା ଦିନଚର୍ଯ୍ୟା କରିବାକୁ ହୁଏ, ସେସବୁ ବିଷୟରେ 20ଟି ପ୍ରମୁଖ କାରଣ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଭକ୍ତ ବନ୍ଧୁ, ଆଜି ବି ଖାତା କଲମ କାଢ଼ନ୍ତୁ, ମୁଁ ଗୋଟିଏ ଗୋଟିଏ ପଏଣ୍ଟ ବିଷୟରେ ସଂକ୍ଷେପରେ ଆଲୋଚନା ଆମେ କରିବା, ଯେଉଁ ପଏଣ୍ଟକୁ ଆପଣମାନେ ଆଲୋଚନା ସମୟରେ ମଧ୍ୟ ଟିପିକି ରଖୁଥିବେ। କିପରି ଦିନଟି କିପରି ବିତାଇବ ବା ଦିନଚର୍ଯ୍ୟା ଆମର କିଭଳି ହେବା ଦରକାର। ପ୍ରଥମ କାରଣ କ'ଣ ନା, ଆମେ ଯେତେବେଳେ ଶଯ୍ୟା ତ୍ୟାଗ କରିବା, କେତେବେଳେ ଶଯ୍ୟା ତ୍ୟାଗ କରିବା ନା, 1 ନମ୍ବର ପଏଣ୍ଟ ଆପଣ ଲେଖନ୍ତୁ ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା। ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହେଇଯାଉଛି ଆମର କେତେଟାରୁ ନା ରାତି 3ଟାରୁ। ରାତି 3ଟାରୁ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୁଏ। ତେଣୁ ରାତି 3ଟାରୁ ଉଠି ନ ପାରିଲେ ବି ଆପଣ 4:30 କି 5:30 ଭିତରେ ଉଠି ଯାଆନ୍ତୁ। ନିତ୍ୟକର୍ମ ଶେଷ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ଏଇ ବ୍ରହ୍ମ ମୁହୂର୍ତ୍ତ ପ୍ରଥମ ପଏଣ୍ଟଟି ହେଲା, ବ୍ରହ୍ମ ମୁହୂର୍ତ୍ତରୁ 5:30, 4:30ରୁ 5:30 ଭିତରେ ଉଠିଯାଆନ୍ତୁ, ନିତ୍ୟକର୍ମ ସାରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ଦ୍ୱିତୀୟ କାରଣ, ପ୍ରଥମ କାରଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବ, ଦ୍ୱିତୀୟ କାରଣ ନିତ୍ୟକର୍ମ ଶେଷ କରିବ ଓ ପ୍ରାର୍ଥନା କରିବ। ତୃତୀୟ କାରଣ କର୍ତ୍ତବ୍ୟ କର୍ମ ପ୍ରତି ଦୃଷ୍ଟି ଦେବ। କର୍ତ୍ତବ୍ୟ କର୍ମ ଦୁଇଟା ଅଲଗା ଜିନିଷ ଆଜ୍ଞା। କର୍ମ କାହାକୁ କୁହାଯାଏ, କର୍ତ୍ତବ୍ୟ କାହାକୁ କୁହାଯାଏ, ତାହା ଆମେ ଶ୍ରୀମଦ୍ ଭଗବତ ଗୀତା ଯେତେବେଳେ ଚାଲିଥିଲା ସେତେବେଳେ ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛେ। କର୍ମ କାହାକୁ କୁହାଯିବ, କର୍ତ୍ତବ୍ୟ କାହାକୁ କୁହାଯିବ। ତେଣୁ ସେ ବିଷୟରେ ଆଜି ଆମେ ଭିଡ଼ିଓ ଯଦି ପୁନର୍ବାର ଆଲୋଚନା କରିବା ତାହେଲେ ଭିଡ଼ିଓ ଲଙ୍ଗ ହେଇଯିବ। ତେଣୁ ଏ କଥାକୁ ଯଦି ଜାଣିବା ପାଇଁ ମୋର ଶ୍ରୀମଦ୍ ଭଗବତ ଗୀତା ଯେଉଁ ସବୁ ଆଲୋଚନା ଅଛି ତାକୁ ଆପଣ ଯାଇ ଦେଖିପାରିବେ। ତେଣୁ 3 ନମ୍ବର କାରଣ ହେଲା କର୍ତ୍ତବ୍ୟ କର୍ମ ପ୍ରତି ଦୃଷ୍ଟି ଦେବ। 4 ନମ୍ବର କାରଣ ହେଲା ସବୁ କାର୍ଯ୍ୟ ସମୟକୁ ଚାହିଁ କରିବ।
ଯେକୌଣସି କାର୍ଯ୍ୟ ଆପଣ ଜୀବନରେ କରିବେ, ସମୟ ବଡ଼ ବଳବାନ। ସମୟ କାହାକୁ ଅପେକ୍ଷା କରେ ନାହିଁ। ଆପଣ ସମୟକୁ ଅପେକ୍ଷା କରିଥିବେ, କିନ୍ତୁ ସମୟ ତା ବାଟରେ ଅବିରାମ ଗତିରେ ଗଡ଼ି ଚାଲିଛି। ସେମିତି ସମୟ କାହାକୁ ଅପେକ୍ଷା କରିବ ନାହିଁ। ଆପଣ ଯେତେବେଳେ ଯେଉଁ କାର୍ଯ୍ୟ କରିବା କଥା ତାହା ସମୟକୁ ଦେଖିକିରି କରିବେ। 5 ନମ୍ବର, କେଉଁ କାର୍ଯ୍ୟ ଆଗେ କରିବ ଓ କେଉଁ କାର୍ଯ୍ୟ ପଛେ କରିବ ତାହା ଚିନ୍ତା କରି କରିବ। ଏ ଭବମାୟା ମୋହ ସଂସାର ଭିତରେ ଆପଣ ଯେଉଁ କର୍ମ କରୁଛନ୍ତି, କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, କେଉଁ କର୍ମକୁ ପ୍ରାଧାନ୍ୟ ପ୍ରଥମେ ଦେବେ, କେଉଁ କର୍ମ ପଛରେ କଲେ ଚଳିବ, ସେମିତି ଆପଣ ନିଜେ ଏହାକୁ ନିର୍ଦ୍ଧାରଣ କରିବେ। କେଉଁ କାର୍ଯ୍ୟ ଆଗେ କରିବ ଓ କେଉଁ କାର୍ଯ୍ୟ ପଛେ କରିବ ତାହା ଚିନ୍ତା କରି କରିବ। ଇଏ ହେଲା 5 ନମ୍ବର କାରଣ। 6 ନମ୍ବର କାରଣ କ'ଣ ନା ପ୍ରାତଃ ଭ୍ରମଣ କରିବ। ଆମର ଯେଉଁ ଶାରୀରିକ ବ୍ୟାୟାମ ଅଛି, ଯେତେ ପ୍ରକାର ବ୍ୟାୟାମ ଅଛି, ଅସଂଖ୍ୟ ବ୍ୟାୟାମ ଅଛି, ସବୁଠୁ ଶ୍ରେଷ୍ଠ ବ୍ୟାୟାମ ହେଲା ଆମେ ଯଦି ପ୍ରାତଃ ଭ୍ରମଣ କରିବା ବା ଚାଲିବା। ଚାଲିବାଟା ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ୟାୟାମ। ଚାଲିଲେ ଆମର ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ଚଳଚଞ୍ଚଳ ହୋଇଉଠେ, କର୍ମମୁଖର ହୋଇଉଠେ। ତେଣୁ ଚାଲିବା ଠାରୁ ଆଉ କୌଣସି ବଡ଼ ବ୍ୟାୟାମ କିଛି ନାହିଁ। ଯଦି ଚାଲିବା ବା ବ୍ୟାୟାମ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରାତଃ ଭ୍ରମଣକୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ। ସାନ୍ଧ୍ୟ ଭ୍ରମଣ କରିବେ ଯଦି ଆହୁରି ଭଲ କଥା, କିନ୍ତୁ ପ୍ରାତଃ ଭ୍ରମଣକୁ ଯେମିତି ହେଲେ ସ୍ଥାନିତ କରନ୍ତୁ, ପ୍ରାତଃ ଭ୍ରମଣ ଯେମିତି ହେଲେ କରନ୍ତୁ। ତେବେ 6 ନମ୍ବର କାରଣ ହେଲା ପ୍ରାତଃ ଭ୍ରମଣ କରିବ। 7 ନମ୍ବର କାରଣ ହେଲା ଯୋଗ, ଧ୍ୟାନ ଓ ଜପ ପାଇଁ ସମୟ ଠିକ୍ କରିବ। ଆପଣ କେତେବେଳେ ଯୋଗ କରିବେ, କେତେବେଳେ ଧ୍ୟାନ କରିବେ ଓ କେତେବେଳେ ଜପ ପାଇଁ ସମୟ ଆପଣ ନିଜେ ହିଁ ନିର୍ଦ୍ଧାରଣ କରିବେ। କେତେବେଳେ ଜପ ମନ୍ତ୍ର ଜପ କରିବେ, କେତେବେଳେ ଧ୍ୟାନ କରିବେ, କେତେବେଳେ ବିଭିନ୍ନ ପ୍ରକାର ଯୋଗ ଆସନ କରିବେ। କେଉଁ କାମ ଆପଣ କେତେବେଳେ କରିବେ ସେ ସମୟଟା ଆପଣ ନିର୍ଦ୍ଧାରଣ କରିବେ। ତେବେ 7 ନମ୍ବର କାରଣଟି ହେଉଛି କ'ଣ ନା ଯୋଗ, ଧ୍ୟାନ ଓ ଜପ ପାଇଁ ସମୟ ଠିକ୍ କରିବେ। 8 ନମ୍ବର, ପ୍ରତିଦିନ ଗୀତା ଓ ଭାଗବତ ପାଠ କରିବେ। ପ୍ରତିଦିନ, ଏମିତି ନୁହେଁ ଯେ ଆଜି ପାଠ କରିଦେଲେ ପୁଣି ଇଚ୍ଛା ହେବ କେବେ ପାଠ କରିବା, ପୁଣି ଆଜି ଇଚ୍ଛା ହେଉନି ପାଠ କରିବାନି। ନା ଆଜ୍ଞା, ସେମିତି କରିବେନି। ଆପଣ ଯେତେ କାମ ଥାଉ ସବୁ କାମ ଛାଡ଼ିକିରି ଆପଣ ଗୀତା ଭାଗବତ ପ୍ରତିଦିନ ପଢ଼ିବେ। ସକାଳେ ଟିକେ ପଢ଼ିବେ, ସନ୍ଧ୍ୟାବେଳେ ଟିକେ ପଢ଼ିବେ। ତେବେ 8 ନମ୍ବର କାରଣ ହେଉଛି ପ୍ରତିଦିନ ଗୀତା ଓ ଭାଗବତ ପାଠ କରିବେ। 9 ନମ୍ବର, ହାତରେ କାମ, ମୁଖରେ ନାମ ଓ ମନଟିକୁ ଭଗବାନଙ୍କଠାରେ ଲଗାଇବେ। ଯେମିତି ଯେତେବେଳେ ଆମେ ପୁରା ଅଭ୍ୟାସ ହେଇଯିବ ନା, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି, ହେ ଅର୍ଜୁନ, ଆରେ ଏ ମନକୁ ଏ ଯେଉଁ ମିଛ ମାୟାରୁ କାଢ଼ିକିରି ମୋ ପଦରେ ଲଗା। କେମିତି ଲଗେଇବୁ? ଗୋଟିଏ ଦିନରେ କ'ଣ ଏହା ହେଇଯିବ? ହେଇପାରିବ ନାହିଁ। ତେଣୁ ତୁ ବାରମ୍ବାର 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 ଏ ଦୁଷ୍ଟ ମନକୁ ନିଜ କବଜା ଭିତରକୁ ଆଣି ମୋ ପଦରେ ତାକୁ ଲଗା। ଏହା ବାରମ୍ବାର ବାରମ୍ବାର କଲେ ତାହା ଅଭ୍ୟାସରେ ପରିଣତ ହେଇଯିବ। ମନ କ'ଣ ହେବ? ସମସ୍ତ ଦୁଷ୍ଟ ଜିନିଷ ଭିତରୁ ବାହାରି ଆସି ମୋ ପଦରେ ନିବେଶିତ ହେଇଯିବ। ତେଣୁ ଅଭ୍ୟାସ ଏପରି ସାମର୍ଥ୍ୟ ଅସାଧ୍ୟ ସାଧ୍ୟ କରେ ସେ ତ, ଅଭ୍ୟାସ ବଳେ ମାଛ ଗଣ ଜଳେ କରନ୍ତି ସନ୍ତରଣ, ବିରାଟ ବଳଶାଳୀ ହସ୍ତି ଅନାଭ୍ୟାସରେ ନ ପାରନ୍ତି। ତେଣୁ ଅଭ୍ୟାସ ହେଉଛି ଏମିତି ଏକ ସାମର୍ଥ୍ୟ, ଅସାଧ୍ୟ ଜିନିଷକୁ ସେ ସାଧନ କରିପାରେ। ତେଣୁ ଅଭ୍ୟାସ କଲେ ଏସବୁ ଆପେ ଆପେ ହେଇଯିବ। ତେଣୁ ପ୍ରତିଦିନ ଗୀତା ଓ ଭାଗବତ ପାଠ କରିବ, 8 ନମ୍ବର। 9 ନମ୍ବର, ହାତରେ କାମ, ମୁଖରେ ନାମ ଓ ମନଟିକୁ ଭଗବାନଙ୍କଠାରେ ଲଗାଇବ। ତେଣୁ ଇଆଡ଼େ କାମ ଚାଲିଥିବ, ଯେତେବେଳେ ଅଭ୍ୟାସ ହେଇଯିବ, ସଦାସର୍ବଦା ମନ ସାଡ଼େ ନାମ ଜପ ଚଲେଇଥିବ। ତେଣୁ ଏସବୁ ଅଭ୍ୟାସର ଜିନିଷ। ଅଭ୍ୟାସ ହେଇଗଲେ ଆଡ଼େ କାମ ଚାଲିଥିବ, ସାଡ଼େ ଭିତରେ ମନ ତାର ନାମ ଚଲେଇଥିବ।
ତେଣୁ 9 ନମ୍ବର ହେଲା ହାତରେ କାମ, ମୁଖରେ ନାମ ଓ ମନଟିକୁ ଭଗବାନଙ୍କ ଠାରେ ଲଗେଇବ। 10 ନମ୍ବର, ଯାହା କରିବ ଓ ଯାହା ଖାଇବ ଭଗବାନଙ୍କୁ ସମର୍ପଣ କରିବ। ଯେତେବେଳେ ପାଣି ପିଅନ୍ତୁ, କ'ଣ ଟିକେ ଖାଉଛନ୍ତି, ଭଗବାନଙ୍କୁ ସମର୍ପଣ କରନ୍ତୁ, ହେଲେ ଆପଣଙ୍କୁ ପାପ ତାପ କିଛି ଲାଗିବ ନାହିଁ। 10 ନମ୍ବର, ଯାହା କରିବ ଯାହା ଖାଇବ ଭଗବାନଙ୍କୁ ସମର୍ପଣ କରିବ। 11 ନମ୍ବର, ନିଜେ ପରିଷ୍କାର ରହିବ ଓ ଘର ଦ୍ୱାରକୁ ପରିଷ୍କାର ରଖିବ। 12 ନମ୍ବର, ନିଜ ପିଲାଙ୍କୁ ନିଜେ ବସି ପାଠ ପଢ଼ାଇବ। 13 ନମ୍ବର, ବାଡ଼ି ବଗିଚା କାମ କରିବ ଓ ବୃକ୍ଷରେ ଜଳ ଦେବ। 14 ନମ୍ବର, ସନ୍ଧ୍ୟାରେ ହାତ ଗୋଡ଼ ଧୋଇ ପ୍ରାର୍ଥନା କରିବ। 15 ନମ୍ବର, ନିଜ ପାଇଁ, ପରିବାର ପାଇଁ ଓ ଈଶ୍ୱରଙ୍କ ପାଇଁ ବିଶେଷ ଧ୍ୟାନ ଦେବ। 16 ନମ୍ବର, କିଏ ସାହାଯ୍ୟ ମାଗିଲେ ତୁରନ୍ତ ସାହାଯ୍ୟ କରିବ। 17 ନମ୍ବର, ବୃଦ୍ଧ ପିତାମାତାଙ୍କୁ ନିଜେ ଘଷିଦେବ, ତାଙ୍କର ସେବା କରିବ, ଯତ୍ନ କରିବ। 18 ନମ୍ବର, ସବୁ କାର୍ଯ୍ୟକୁ ଖୁସି ମନରେ କରିବ। 19 ନମ୍ବର, ପରିବାରରେ ଯେପରି ଅଶାନ୍ତି ସୃଷ୍ଟି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବ। 20 ନମ୍ବର, ପ୍ରତିଦିନ ଡାଏରୀ ଲେଖିବ, ସବୁର ହିସାବ ରଖିବ। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ପଏଣ୍ଟ ମାନ ଆଜି ଆମେ ଆଲୋଚନା କଲେ। ଏହି ଆଲୋଚନାକୁ ମନ ଭିତରେ ସାଇତି ରଖିବେ, ଡାଏରୀ ନେବେ, କଲମ ନେବେ, ଏହାକୁ ଲେଖିବେ। ତାପରେ ଗୋଟି ଗୋଟିକିରି କାରଣକୁ, କୌଣସି ଗୋଟିଏ କାରଣକୁ ଆପଣ ବାଦ ଦେବେନି, ସବୁ କାରଣ ଆପଣ କରିବେ। ଦେଖିବେ ଜୀବନ କେତେ ଉନ୍ନତ ହେଇଯିବ, ଆପଣ କେତେ ଶୃଙ୍ଖଳିତ ହେଇଯିବେ, କେତେ ଧର୍ମପରାୟଣ ହେଇଯିବେ, କେତେ ଶାନ୍ତ ହେଇଯିବେ, କେତେ ନମ୍ର ହେଇଯିବେ, କେତେ ଭଦ୍ର ହେଇଯିବେ। ଦେଖନ୍ତୁ କରିକି ଏହାକୁ, ଜୀବନ ବଦଳିଯିବ ଭକ୍ତବନ୍ଧୁ। ତେବେ ଭକ୍ତବନ୍ଧୁ, ଆଜି ତ ଏଇ 20ଟି କାରଣ ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କଲେ। ଦିନଚର୍ଯ୍ୟା ଆମର କିପରି ହେବା ଦରକାର, ଶଯ୍ୟା ତ୍ୟାଗଠାରୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ସେ ବିଷୟରେ ଆଜି ଆମେ ଆଲୋଚନା କଲେ। ଆଗାମୀ ଭାଗରେ ପୁଣି ଏକ ଉପାଦେୟ ଭିଡ଼ିଓକୁ ଧରି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ ଦୋଷକୁ କ୍ଷମା ଦେଇ ଆଜିର ଭିଡ଼ିଓରୁ ବିରତି ନେବା ପାଇଁ ଅଧମକୁ ଅନୁମତି ଦିଅନ୍ତୁ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଆଧ୍ୟାତ୍ମିକ ଭିଡ଼ିଓ, ଆଜିର ଭାଗବତ କଥା ଆଲୋଚନାକୁ ଏଇଠି ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।